ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଦୀର୍ଘ 45 ଦିନର ଆନ୍ଦୋଳନ ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଘରକୁ ଚାଲ ଏ ପ୍ରକାର ନାରା ଦେଇ ମାଷ୍ଟର କ୍ୟାଣ୍ଟିନ୍ରେ ଭିଡ଼ ଜମାଇ ଆନ୍ଦୋଳନ ଚଳାଇଛନ୍ତି। କର୍ମୀଙ୍କୁ ସରକାରୀ ମାନ୍ୟତା ଦେବା ସହ ସମାନ କାମକୁ ସମାନ ଦରମା ଭଳି ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରୁ ରାଜମହଲ ପର୍ଯ୍ୟନ୍ତ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଫଳରେ ଭୁବନେଶ୍ୱରରେ ଦେଢ଼ ଘଣ୍ଟା ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଘରକୁ ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା।
ଆଜ୍ଞା, ଆମେ ଦୀର୍ଘ 44 ଦିନ ହେଲା ଏଇଠି ଶୀତ କାକରରେ ନିଜ ପଣତ କାନିରେ ନିଜ ମୁଣ୍ଡ ଢାଙ୍କିକି ଶୋଉଛୁ। ଏଇ ଶୀତ କାକରରେ ଯେଉଁଠି ବାହାର ଲୋକମାନେ ବାହାରକୁ ବାହାରୁନାହାନ୍ତି, ସେଇଠି ଆମେ ରାଜରାସ୍ତାରେ ଶୋଇଛୁ। ଆଉ ସରକାରଙ୍କର ମା ଭଉଣୀକୁ ଯେଉଁ ସମ୍ମାନ, ସେଥିପାଇଁ ଆମେ ଆଜି ବି ସରକାରଙ୍କ ପାଖରେ ଆମର ଅଛି, ସରକାରଙ୍କ ଉପରେ ଭରସା ଅଛି। ସେଥିପାଇଁ ଆମେ ସରକାରଙ୍କୁ ନୂଆ ବର୍ଷରେ ଫୁଲତୋଡ଼ା ନେଇକି ସମ୍ବର୍ଦ୍ଧନା ଜଣାଇବାକୁ ଆମ ଡେଲିଗେଟ୍ ମାନେ ଯାଇଛନ୍ତି। ଆଉ ଆଶା ବିଶ୍ୱାସ, ଏ ଶହ ଶହ ହଜାର ହଜାର ଭଉଣୀଙ୍କର ବିଶ୍ୱାସ, ଆଜି ନିଶ୍ଚୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିଶ୍ଚିତ ନୂଆ ବର୍ଷର ଭେଟି ନିଶ୍ଚୟ ଦେବେ। ଆମେ ଏଇ ପଣତ କାନିରେ ତାକୁ ନେଇକି ଯିବୁ।
ଯଦି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି କିଛି ପ୍ରତିଶ୍ରୁତି ନ ମିଳୁଛି, ଆଗାମୀ ଦିନରେ ଏ ଆନ୍ଦୋଳନ 44 ଦିନ ହେଲାଣି, ଆଗାମୀ ଦିନରେ ଆନ୍ଦୋଳନ ଦିବାରାତ୍ରି ଚାଲୁ ରହିବ ଓ ଆଗାମୀ 13 ତାରିଖରେ ନ୍ୟାସନାଲ ହାଇୱେ 16 ଆମେ ବନ୍ଦ କରିବୁ, ଅଖଚକ ବନ୍ଦ କରିବୁ। ସବୁ ଭଉଣୀ ଅଲ୍ ଓଡ଼ିଶା ସାରା ଆସିବୁ, ରାଜରାସ୍ତାରେ ସମସ୍ତେ ଶୋଇବୁ।